ଆଜି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମା ମାଉସୀମାନେ, ଗୁରୁଜନ ମଣ୍ଡଳୀ, ମୋର ସହକର୍ମୀ ବୃନ୍ଦ ଏବଂ ଯେଉଁ ପର୍ଯ୍ୟନ୍ତ ମୋର ଆୱାଜ ପହଞ୍ଚୁଛି ସମସ୍ତ ବ୍ୟକ୍ତି ବିଶେଷକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା ଏବଂ ଶୁଭେଚ୍ଛା। ସାଥୀଗଣ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରୁଛେ। ଏହି ଦିନଟି ସର୍ବପ୍ରଥମେ 1908 ମସିହା ଆମେରିକାର ନ୍ୟୁୟର୍କ ସିଟିରେ ଏକ ଶ୍ରମିକ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନର ପ୍ରଖର ଏତେ ମାତ୍ରାରେ ବଢ଼ିଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଯାଇ ପହଞ୍ଚିଥିଲା ଏବଂ 1977 ମସିହାରେ ସର୍ବପ୍ରଥମେ ଏହାକୁ ଜାତିସଂଘ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କଲେ। ସାଥୀଗଣ, ଆପଣମାନେ ଜାଣିଥିବେ କି ସମାଜରେ ନାରୀ ଆଉ ପୁରୁଷ ଏକ ଅଭିନ୍ନ ଅଙ୍ଗ। ଏ ସମାଜରେ ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। କିନ୍ତୁ ସାଥୀଗଣ, ବିଭିନ୍ନ କ୍ଷେତ୍ରରେ ଏଇ ନାରୀମାନଙ୍କୁ ଏ ସମାଜରେ ବିଭିନ୍ନ ପ୍ରକାର ଭେଦଭାବର ଶିକାର ହେବା ପାଇଁ ପଡ଼ୁଛି, ବିଭିନ୍ନ ପ୍ରକାର ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ଘରେ ସେମାନଙ୍କୁ ହିଂସାର ଶିକାର ହେବା ପାଇଁ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେମାନଙ୍କୁ ଉଚିତ ସୁଯୋଗ ମିଳୁନାହିଁ। ସାଥୀଗଣ, ଏହା କେବଳ ବର୍ତ୍ତମାନର କଥା ନୁହେଁ, କେଉଁ ପୁରାତନ କାଳରୁ ନାରୀମାନେ ଏହି ପ୍ରକାର ବିଭିନ୍ନ ପ୍ରକାର ଭେଦଭାବର ଶିକାର ହୋଇ ବଞ୍ଚି ଆସୁଥିଲେ। ସାଥୀଗଣ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ କି ଏ ସମାଜରେ ଖାଲି ଭାରତରେ ନୁହେଁ, ବିଶ୍ୱ ଦରବାରରେ ନାରୀମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ନାରୀମାନେ ତାଙ୍କର କଥାକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ଅଧିକାର ନଥିଲା। ନାରୀମାନେ ସେମାନେ ଶିକ୍ଷା ଗ୍ରହଣ କରିବାର ଅଧିକାର ସେମାନଙ୍କ ପାଖରେ ନଥିଲା। ନାରୀମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବାର ଅଧିକାର ନଥିଲା। ସାଥୀଗଣ, ଗୋଟିଏ କାମକୁ ଯଦି ଜଣେ ନାରୀ ଆଉ ଜଣେ ପୁରୁଷ କରୁଥିଲେ, ପୁରୁଷକୁ ଅଲଗା ବେତନ ଦିଆଯାଉଥିଲା ଆଉ ନାରୀମାନଙ୍କୁ ଅଲଗା ବେତନ ଦିଆଯାଉଥିଲା। ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି ଏହି ଶ୍ରମିକ ଆନ୍ଦୋଳନରୁ ହିଁ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ଯାହାର ପ୍ରଖର ଏତେ ଜୋର ଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଯାଇ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପରିଣତ ହେଲା। ଏହି ଦିବସଟି ଆମେ ଏଇଥିପାଇଁ ମନାଉଛୁ କି ସମାଜରେ ଗୋଟେ ଦିନ ଆମେ ଅନ୍ତତଃ ମହିଳାମାନଙ୍କର ତାଙ୍କ ଅଧିକାର ପାଇଁ ଲଢ଼ିବା, ତାଙ୍କ ଉଚିତ ସୁଯୋଗ ଦେବା ପାଇଁ ଲଢ଼ିବା। ଯେଉଁ ମହିଳାମାନେ ଉଚିତ ପଦରେ ଯାଇ ପହଞ୍ଚିଛନ୍ତି, ଉପଯୁକ୍ତ ପଦ ଅକ୍ତିଆର କରିଛନ୍ତି, ଆଚିଭମେଣ୍ଟ ତାଙ୍କୁ ମିଳିଛି, ସେମାନଙ୍କୁ ସମ୍ମାନ ଦେବା ସହିତ ମହିଳାମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ମହିଳାମାନଙ୍କର ଯେଉଁ ଗୁରୁତ୍ୱ ଅଛି ଆମ ସମାଜ ପାଇଁ, ତାହାକୁ ଲୋକଲୋଚନକୁ ଆଣିବା ସହିତ ସେମାନେ କେମିତି ସମାଜରେ ବରାବରି ଅଧିକାର ପାଇବେ, ଉଚିତ ସୁଯୋଗ ମିଳିବ, ତାହା ପ୍ରତି ଲୋକଲୋଚନକୁ ଆଣିବା ସହିତ ତାହାକୁ ଜାଗୃତ କରିବା ଏହାର ହେଉଛି ଲକ୍ଷ୍ୟ। ସାଥୀଗଣ, ଏହା 1908ରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ମଧ୍ୟ ବିଭିନ୍ନ ଜାଗାରେ ମହିଳାମାନଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ ଅଛି। ତାହା ବିଶ୍ୱ ଦରବାରରେ ଥିଲେ ମଧ୍ୟ ଭାରତରେ ମଧ୍ୟ ଅତ୍ୟନ୍ତ ଦୟନୀୟ ସ୍ଥିତି ଅଛି। ସାଥୀଗଣ, ଆପଣମାନେ ଜାଣିଥିବେ କି ଆମ ବିଶ୍ୱରେ ଏକ ଦିନ ବିଧବା ବିବାହ ବିଧବା ପ୍ରଥା ବା ସତୀଦାହ ପ୍ରଥା ଥିଲା, ତାହା ଉଚ୍ଛେଦ ହୋଇଯାଇଥିଲେ ମଧ୍ୟ ଏବେ ଯେଉଁ ପ୍ରଥା ସବୁ ଅଛି ଆମ ସମାଜରେ, ବହୁତ କଳୁଷିତ ପ୍ରଥା ଏବେ ମଧ୍ୟ ଗତି କରିଚାଲିଛି। ସାଥୀଗଣ, ଯଦି ବର୍ତ୍ତମାନ ସ୍ଥିତି ଆମେ ଦେଖିବା, ଇଏ 21st ସେଞ୍ଚୁରୀର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ଆମ ଭାରତବର୍ଷର ସ୍ଥିତି ଯଦି ଦେଖିବା, ଏବେ ମଧ୍ୟ ଏଠି ସେକ୍ସ ରେସିଓ ଯେଉଁଟା କହୁଛନ୍ତି, ତାର ଅର୍ଥ ହେଉଛି କି 1000 ପୁରୁଷ ମଧ୍ୟରେ କେତେ ଜଣ ନାରୀ ରହୁଛନ୍ତି। ଯଦି 2011 ଜନଗଣନା ହିସାବରେ ଦେଖିବା ସାଥୀଗଣ, ଆଜି ମଧ୍ୟ 1000 ଜଣ ପୁରୁଷ ମଧ୍ୟରେ ଜମା 934 ଜଣ ନାରୀ ରହୁଛନ୍ତି। ଯଦି 1000 ପୁରୁଷ ମଧ୍ୟରେ 934 ଜଣ ନାରୀ ରହୁଛନ୍ତି, ତାହେଲେ ସମାଜରେ ଏହା ବିବାହ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଯଦି ଆଜି ଆମେ ଦେଖିବା, ଏ ସମାଜରେ ଆଜି ମଧ୍ୟ 37 ଲାଖ ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସ୍କୁଲ ଯିବାରୁ ବଞ୍ଚିତ ହେଉଛନ୍ତି। ଆଜି ଆମ ସମାଜରେ ଗୋଟିଏ ଝିଅ ବିବାହ କରି ତାର ଶ୍ୱଶୁର ଘରକୁ ଯାଏ, କାରଣ ସିଏ କେତେ ସ୍ୱପ୍ନ ଦେଖିଥାଏ ସେଠି ଯାଇ ସୁଖର ସଂସାର କରିବ। କିନ୍ତୁ ସାଥୀଗଣ, ଆଜି ମଧ୍ୟ ଆମ ଭାରତବର୍ଷରେ 7634 ଜଣ ମହିଳା ଯେଉଁମାନେ ଯୌତୁକ ଜନିତ ହତ୍ୟାର ଶିକାର ହେବା ପାଇଁ ପଡ଼ୁଛି। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ 17% ମହିଳା ଯେଉଁମାନେ ଅଛନ୍ତି, ସେମାନେ ଘରେଲୁ ହିଂସାରେ ଶିକାର ହେବା ପାଇଁ ପଡ଼ୁଛି। ସେ ପରିବାରରେ ହେଉ, ଶାଶୁ ଶ୍ୱଶୁର ଘରେ ହେଉ କିମ୍ବା କୌଣସି ଜାଗାରେ ହେଉ। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ 26 ଜଣ ମହିଳା, ଯେଉଁମାନେ ପ୍ରତି ଘଣ୍ଟାରେ 26 ଜଣ ମହିଳା ବିଭିନ୍ନ ପ୍ରକାର ଅପରାଧରେ ସଂଶ୍ଳିଷ୍ଟ ହେଉଛନ୍ତି ବା ବିଭିନ୍ନ ପ୍ରକାର ଅପରାଧ ସେମାନଙ୍କୁ କରାଯାଉଛି। ସାଥୀଗଣ, ଆଜି ମଧ୍ୟ ଆମ ସମାଜରେ 19,000 ମହିଳାମାନଙ୍କୁ ପ୍ରତିବର୍ଷ ଅପହରଣ କରି ବିଭିନ୍ନ ଜାଗାରେ ବିକି ଦିଆଯାଉଛି। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ ଶିଶୁ କନ୍ୟାମାନଙ୍କର ଯେଉଁ ବିବାହ ଅଛି, ତାହା ମଧ୍ୟ 47% ବା 47 ଭାଗ ଶିଶୁ କନ୍ୟା ଆଜି ଆମ ସମାଜରେ ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ବାଲ୍ୟ ବିବାହର ଶିକାର ହେଉଛନ୍ତି। ଏହା ତ ଭାରତର ସ୍ଥିତି କହିଲି, କିନ୍ତୁ ସାଥୀଗଣ, ଆପଣମାନେ ଦେଖିବେ ଯଦି ଆମ ବ୍ଲକ ଅର୍ଥାତ୍ ଏଇ ବାଉଁଶପାଳର ସ୍ଥିତି ମଧ୍ୟ ଅତ୍ୟନ୍ତ ଦୟନୀୟ ସ୍ଥିତି ଅଛି। ଏହି ଦିବସ ଆମେ ମନେଇବାର ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ମହିଳାମାନଙ୍କର ଯେଉଁ ସ୍ଥିତି ଅଛି, ମହିଳାମାନଙ୍କର ଏଇ ସମାଜରେ ଯେତେକ ଭୂମିକା ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ମହିଳାମାନଙ୍କର, ତାହା ଲୋକଲୋଚନକୁ ଆଣିବା ସହିତ ସେମାନଙ୍କର ଯେଉଁ ଅଧିକାର ଅଛି ତାକୁ ଅବଗତ କରାଇବା ଏବଂ ଏହି ସମାଜରେ ଯେଉଁ ମହିଳାମାନେ ଉପଯୁକ୍ତ କାର୍ଯ୍ୟ କରିଛନ୍ତି, ଉପଯୁକ୍ତ ପଦରେ ଯାଇ ପହଞ୍ଚିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ସାଥୀଗଣ, ବଡ଼ ଦୁଃଖର ବିଷୟ, ଏ ବାଉଁଶପାଳ 21st century ବା ଏକବିଂଶ ଶତାବ୍ଦୀରେ ମଧ୍ୟ ଏ ବାଉଁଶପାଳରେ ଆପଣମାନେ ଯଦି ଦେଖୁଥିବେ, ପ୍ରତ୍ୟେକ ଗାଁରେ 14 ବର୍ଷ 15 ବର୍ଷର ଛୁଆମାନଙ୍କୁ ଜବରଦସ୍ତ କରିକି ବିବାହ କରାଦିଆଯାଉଛି। ସାଥୀଗଣ, ଆପଣମାନେ ଜାଣିଥିବେ କି ଯଦି ଆମେ ଧାନ ବୁଣୁଛନ୍ତି, ତ ଧାନ ଯଦି ଆଜି ବୁଣିଲେ କାଲି ଯଦି ଆମେ ଯାଇ କହିବା ଧାନ କାଟିବା ବୋଲି, କେବେ ତାହା ସମ୍ଭବ ନୁହେଁ। ଯଦି ଗୋଟେ ଛୁଆ ଜନ୍ମ ହେଉଛି, ଛୁଆକୁ ଜନ୍ମ ହେବା ପାଇଁ ତାକୁ 10 ମାସ 10 ଦିନ ତା ମା ଗର୍ଭରେ ରହିବା ପାଇଁ ପଡ଼େ। 10 ମାସ 10 ଦିନ ପରେ ସେଇ ଛୁଆ ଜନ୍ମ ହୁଏ। ତମେ ଯଦି କହିବ 2 ମାସରେ ଛୁଆ ଜନ୍ମ ହେବ, ତାହା କେବେ ସମ୍ଭବ ନୁହେଁ। ସାଥୀଗଣ, ଜଣେ ଯଦି ଗୋଟେ ବାଛୁରୀ ତାକୁ ଆମେ ହଳ କରିବା ପାଇଁ ଚାହିଁବା, ତାହେଲେ ସେ ବାଛୁରୀକୁ ମିନିମମ୍ 2 ବର୍ଷ ହେବା ଦରକାର, ବାଛୁରୀ ବଡ଼ ହେବା ଦରକାର, ଦାନ୍ତ ହେବା ଦରକାର, ତେବେ ଯଦି ଯାଇକି ତାକୁ ହଳ କରିବା ସେ ହଳ ଯିବ। ଯଦି ଆଜି ଯଦି ଗୋଟେ ବାଛୁରୀ ଜନ୍ମ ହେଲା, କାଲି ତାକୁ ହଳ କରିବା ପାଇଁ ଚାହିଁବା, ତାହା କେବେ ସମ୍ଭବ ନୁହେଁ। ଯଦି ଆମେ ହଳ କରିବା, ସେ ବାଛୁରୀର ଅକାଳ ମୃତ୍ୟୁ ହେବ। ସାଥୀଗଣ, ଯଦି ଗୋଟେ ଗଛ ଆମେ ଲଗେଇଲେ, ସେ ଗଛ ଯଦି ଫୁଟେ 2 ଫୁଟ ବଢ଼ିଛି, ତା ଉପରେ ଯଦି ଆମେ ଦୋଳି କରିବା, ତାହେଲେ ସେ ଗଛ କେବେ ସମ୍ଭାଳିବନି। ତାକୁ ଦୋଳି କରିବା ପାଇଁ ହେଲେ, ସେଠି ଦୋଳି ଝୁଲେଇବା ପାଇଁ ହେଲେ ସେ ଗଛ ବଡ଼ ହେବା ଦରକାର, ତାକୁ ଅପେକ୍ଷା କରିବା ପାଇଁ ଦରକାର, ତା ଡାଳ ବଡ଼ ବଡ଼ ହେବା ଦରକାର, ତେବେ ଯାଇକି ସେଠି ଦୋଳି କଲେ ସେ ଗଛ ସମ୍ଭାଳିବ। ସେଥିପାଇଁ ସାଥୀଗଣ, ଯଦି ଗୋଟେ ଛୁଆକୁ ଆପଣମାନେ, ଆମେ ଭାବୁଛନ୍ତି କି ଦେଲୁ ନାରୀ ହେଲୁ ପାରି, କିନ୍ତୁ ଆମେ ଦେଲୁ ନାରୀ ହେଲୁ ପାରି ନୁହେଁ, ଆମେ ଦେଲୁ ନାରୀ ଆଉ କେଉଁଠିକି ଦେଲୁ ନାରୀକୁ, ତାକୁ ନର୍କକୁ ଠେଲିଦେଲୁ। ଆପଣମାନଙ୍କର ଯେମିତି କର୍ତ୍ତବ୍ୟ ରହୁଛି ବାହାଘର କରାଇବା, ସେମିତି ଆପଣମାନଙ୍କର କର୍ତ୍ତବ୍ୟ ବି ରହୁଛି ନିଜ ଛୁଆକୁ ବଡ଼ କରି ମଣିଷ କରିବା, ପାଠ ପଢ଼ାଇବା, ଉଚିତ ଶିକ୍ଷା ଦେବା। ଆଉ ଝିଅକୁ ଯେପର୍ଯ୍ୟନ୍ତ 18 ବର୍ଷ ନ ହେଇଛି ସେ ପର୍ଯ୍ୟନ୍ତ, 18 ବର୍ଷ ପାର ହେଲେ ତାକୁ ଯାଇକି ବାହାଘର କରିବା, ପୁଅକୁ 21 ବର୍ଷ ପର ହେଲେ ତାକୁ ଯାଇକି ବାହାଘର କରିବା। କିନ୍ତୁ ସାଥୀଗଣ, ବଡ଼ ଦୁଃଖର ବିଷୟ, ଏଇ ମହିଳା ଦିବସ ଅବସରରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମ ବାଉଁଶପାଳରେ ମ୍ୟାକ୍ସିମମ୍ କେସ୍ରେ ଛୋଟ ଛୋଟ ଛୁଆମାନଙ୍କୁ, ଦଶମ ପଢ଼ୁଥିବ, ନବମ ପଢ଼ୁଥିବ ଛୁଆମାନଙ୍କୁ ବିବାହ କରିଦିଆଯାଉଛି। ଏହା ଅତ୍ୟନ୍ତ ଦୟନୀୟ କଥା। ଯଦି ଆପଣମାନେ ପ୍ରକୃତରେ ବାପା ମା', ଯଦି ଆପଣମାନେ ପ୍ରକୃତରେ ଅଭିଭାବକ, ଆପଣମାନେ ହୃଦୟଙ୍ଗମ କରନ୍ତୁ ଏବଂ 18 ବର୍ଷ ପାର ହେଲେ ଯାଇକି ଛୁଆମାନଙ୍କୁ ବିବାହ କରନ୍ତୁ। ଏବଂ ଏହି ମହିଳା ଦିବସ ଅବସରରେ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଯଦି ଜଣକୁ ମର୍ଡ଼ର କରିବାର ଦେଖୁଛନ୍ତି, ତାହେଲେ ଯିଏ ମର୍ଡ଼ର କରୁଛି ସିଏ ଦୋଷୀ, ଆଉ ଆପଣମାନେ ପ୍ରତିବାଦ କଲେ ନାହିଁ ବୋଲି ଆପଣମାନେ ମଧ୍ୟ ଅନୁରୂପ ଭାବରେ ଆପଣମାନେ ଦୋଷୀ। ଅର୍ଥାତ୍ ଯେଉଁମାନେ ବିବାହ କରାଉଛନ୍ତି, ଆପଣମାନେ ତାର ପ୍ରତିବାଦ କରନ୍ତୁ ଏବଂ ଏହି ବିବାହ ରୋକିବା ପାଇଁ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ, ତେବେ ଯାଇକି ଆମ ବାଉଁଶପାଳ ଏକ ସୁସ୍ଥ ସମାଜରେ ପରିଣତ ହେବ। ଏବଂ ଯେଉଁ ମହିଳାମାନଙ୍କୁ ଆଜି ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ଆମ ବାଉଁଶପାଳ ବ୍ଲକରେ ବହୁତ ମହିଳାମାନେ ବା ଶିଶୁ କନ୍ୟାମାନଙ୍କୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଜାଗାରେ ସେମାନେ ଚାଇଲ୍ଡ ଲେବର ହିସାବରେ କାମ କରୁଛନ୍ତି। ଏହା ମଧ୍ୟ ସାଥୀଗଣ ଆମ ବାଉଁଶପାଳ ପାଇଁ ଏକ ଅଭିଶାପ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଏହି ମହିଳା ଦିବସ ଅବସରରେ ପ୍ରତ୍ୟେକ ମହିଳାକୁ ଯେମିତି ଆମେ ସମ୍ମାନ ଦେଉଛେ, ଏହି ମହିଳା ଦିବସ ଅବସରରେ ତେବେ ମହିଳାମାନେ ସମ୍ମାନ ପାଇବେ ଯେବେ ଆପଣମାନେ ତାଙ୍କୁ ବାଲ୍ୟ ବିବାହରୁ ରୋକିବେ, ଯେବେ ମହିଳାମାନଙ୍କୁ ଆପଣ ଉଚିତ ବୟସରେ ବିବାହ କରାଇବେ, ଯେବେ ମହିଳାମାନଙ୍କୁ ଉଚିତ ବୟସରେ ତାଙ୍କୁ କାମ କରାଇବେ, ଛୋଟ ଛୁଆଙ୍କୁ କେବେ କାମ କରାଇବେ ନାହିଁ। ସାଥୀଗଣ, ଆହୁରି ମଧ୍ୟ ଆପଣ ଶୁଣି ହଇରାଣ ହେବେ, ଆହୁରି ମଧ୍ୟ ଆପଣ ଶୁଣି ବିରକ୍ତ ହେବେ। ଆଜି ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ମହିଳାମାନଙ୍କୁ ଉଚିତ ସୁଯୋଗ ମିଳୁନି। ସେଠି ପୁଅ ଝିଅର ଭେଦଭାବ ହେଉ, ସେଠି ସ୍ୱାମୀ ସ୍ତ୍ରୀର ଭେଦଭାବ ହେଉ, ସେଠି ଚାକିରି କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ମଧ୍ୟ ମହିଳାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସାଥୀଗଣ, ଯଦି ଗୋଟେ ପୁଅ ହେଉଛି ତାକୁ ନେଇ ଆମେ ପ୍ରାଇଭେଟ୍ ସ୍କୁଲରେ ଛାଡ଼ୁଛନ୍ତି, କିନ୍ତୁ ଯଦି ଜଣେ ଝିଅ ହେଲା ତାକୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାଡ଼ୁଛନ୍ତି। ଯଦି ଝିଅ ହେଲା ତାକୁ 14 ବର୍ଷରୁ ବାହାଘର କରୁଛନ୍ତି। ଏମିତି କ'ଣ ପାଇଁ ସାଥୀଗଣ? ଯେଉଁ ଝିଅ, ଏଇ ମହିଳା ଯେଉଁ ଅଛି, ମହିଳାଙ୍କର ଅନ୍ୟ ନାମ ହେଉଛି ଦାତ୍ରୀ। ଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମ ସମାଜକୁ କିଛି ନା କିଛି ଦେଇ ଆସୁଛି। ସେ ଜନ୍ମରୁ ଝିଅ ରୂପରେ ହେଉ, ଭଉଣୀ ରୂପରେ ହେଉ, ସ୍ତ୍ରୀ ରୂପରେ ହେଉ, ମା ରୂପରେ ହେଉ, ଜେଜେମା ରୂପରେ ହେଉ ବା ବୁଢ଼ୀମା ରୂପରେ ହେଉ, କୌଣସି ନା କୌଣସି ରୂପରେ ସେ ସମାଜକୁ କିଛି ନା କିଛି ଦେଇ ଆସୁଛି। କିନ୍ତୁ ତା ବଦଳରେ ଆମେ ତାଙ୍କୁ କ'ଣ ଦେଉଛୁ ସାଥୀଗଣ? ତାଙ୍କୁ ଘୃଣା ଦେଉଛୁ, ତାଙ୍କୁ ଅତ୍ୟାଚାର ଦେଉଛୁ, ତାଙ୍କୁ ଭେଦଭାବର ଶିକାର ହେବା ପାଇଁ ଦେଉଛୁ, ତାକୁ ଏଇ ସମାଜରୁ ଆମେ ବଞ୍ଚିତ କରୁଛୁ। ଏହା କ'ଣ ପାଇଁ ସାଥୀଗଣ? ଆପଣମାନେ ଦେଖନ୍ତୁ, ଏ ସମାଜରେ 50% ମହିଳା ଅଛନ୍ତି। ଯଦି 50% ଅର୍ଥାତ୍ 50 ଭାଗ ମହିଳା ଅଛନ୍ତି, 50 ଭାଗକୁ ଯଦି ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା, ଯଦି ସେମାନେ ଚାକିରି କ୍ଷେତ୍ରରୁ ତାଙ୍କୁ ବଞ୍ଚିତ କରିବା, ଯଦି ତାଙ୍କ ବକ୍ତବ୍ୟ କହିବାରୁ ସେମାନଙ୍କୁ ବଞ୍ଚିତ କରିବା, ଯଦି ସବୁ ଜାଗାରୁ ତାଙ୍କୁ ବଞ୍ଚିତ କରିବା, ଆମ ସମାଜରେ 50% ଲୋକ ଯେଉଁ ଅଛନ୍ତି ସେମାନେ ଏଇ ଜିନିଷରୁ ବଞ୍ଚିତ ହେଇଯିବେ। ଅର୍ଥାତ୍ ଆମ ସମାଜରେ ପରିପୂର୍ଣ୍ଣ ରୂପରେ ଏହା ବିକାଶ ହେବାରୁ ସମାଜ ମଧ୍ୟ ବଞ୍ଚିତ ହେବ। ସେଥିପାଇଁ ସାଥୀଗଣ, ଆପଣମାନଙ୍କୁ ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନୁରୋଧ କରୁଛି କି ସବୁ ଛୁଆଙ୍କୁ ପଢ଼ିବାକୁ ସୁଯୋଗ ଦିଅନ୍ତୁ, ସବୁ ଛୁଆଙ୍କୁ ବାଲ୍ୟ ବିବାହ କରାଇବା ପାଇଁ ଦିଅନ୍ତୁ ନାହିଁ। ଆପଣମାନେ ଯେଉଁଠି ଦେଖୁଛନ୍ତି ତାହାର ପ୍ରତିବାଦ କରନ୍ତୁ ଏବଂ ଯିଏ କରାଉଛି ତାକୁ ରୋକିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ସବୁ ଝିଅମାନଙ୍କୁ, ମହିଳାମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ଉଚିତ ସୁଯୋଗ ଦିଅନ୍ତୁ। ତେବେ ଯାଇ ଆମ ଭାରତରେ, ଆମ ସମାଜରେ ଉନ୍ନତି ହେବ। ସାଥୀଗଣ, ଏ ସମାଜରେ ମହିଳାମାନେ ସେଇଦିନ ଏଇ ସମାଜ, ଯେଉଁ ସମାଜ ଉନ୍ନତି ହେବ, ଯେଉଁ ସମାଜରେ ମହିଳାମାନଙ୍କୁ ଉଚିତ ସୁଯୋଗ, ଉଚିତ ସୁବିଧା ଏସବୁ ମିଳିବ। ଆଉ ସାଥୀଗଣ, ଏ ମହିଳା ଦିବସ ଅବସରରେ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି କି ଆପଣମାନେ ଆମ ବାଉଁଶପାଳକୁ ଯେମିତି ଏକ ଶିଶୁ ଶ୍ରମିକ ମୁକ୍ତ, ବାଲ୍ୟ ବିବାହ ମୁକ୍ତ ଏରିଆ କରିବା ସହିତ ସମସ୍ତ ନାରୀମାନଙ୍କୁ ଉଚିତ ସମ୍ମାନ ମିଳିବ, ଉଚିତ ସୁଯୋଗ ମିଳିବ, ଉଚିତ ବ୍ୟବହାର ପାଇବେ, ତାହା କରିବା ପାଇଁ ମୁଁ ଆପଣମାନଙ୍କୁ ଏଇ ମହିଳା ଦିବସ ଅବସରରେ ଅନୁରୋଧ କରୁଛି। ସାଥୀଗଣ, ଖାଲି ସେତିକି ନୁହେଁ, ଆଜି ମଧ୍ୟ ଆମ ସମାଜରେ ମହିଳାମାନେ ବହୁତ ଜାଗାରେ ଯାଇ ପହଞ୍ଚିଲେଣି। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ ପ୍ରଥମ ମହିଳା ଯେଉଁ ବାଚସ୍ପତି ଥିଲେ ତାଙ୍କ ନାଁ ହେଉଛି ମୀରା କୁମାରୀ। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ ପ୍ରଥମ ମହିଳା ରାଷ୍ଟ୍ରପତି ଯେଉଁ ଥିଲେ ତାଙ୍କ ନାଁ ହେଉଛି ପ୍ରତିଭା ସିଂ ପାଟିଲ। ଆଜି ମଧ୍ୟ ସାଥୀଗଣ, ଆମ ସମାଜରେ ପ୍ରଥମ ମହିଳା ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ। ସାଥୀଗଣ, ଆଜି ମଧ୍ୟ ଆମ ସମାଜରେ ମହିଳାମାନେ ବହୁତ କିଛି କରିପାରୁଛନ୍ତି।